ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡରେ କିଏ ଗଢ଼ିବ ସରକାର? ଏକ୍ଜାକ୍ଟ ପୋଲ୍ ପୂର୍ବରୁ ଆସିଲା ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ କହୁଛି, ତ୍ରିପୁରା ଓ ନାଗାଲାଣ୍ଡରେ ସହଯୋଗୀଙ୍କ ସହ ମିଶି ସରକାର ଗଢ଼ିବ ବିଜେପି। ମେଘାଳୟରେ ଚାଲିପାରିଲାନି ମୋଦି ମ୍ୟାଜିକ୍। ସେଠାରେ କନରାଡ ସାଙ୍ଗମାଙ୍କ ଏନ୍ପିପି ଶାସନ ଗାଦିରେ ବସିପାରେ। ଏକ୍ଜିଟ୍ ପୋଲ୍ ଦର୍ଶାଉଛି, ମେଘାଳୟରେ ତୃତୀୟ ସ୍ଥାନରେ ରହିବ ବିଜେପି। 60 ଲେଖାଏଁ ବିଧାନସଭା ଆସନ ବିଶିଷ୍ଟ ଏହି ତିନି ରାଜ୍ୟରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 31। ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନ କରୁଛି, ତ୍ରିପୁରାରେ ସହଯୋଗୀଙ୍କ ସହ ମିଶି ବିଜେପି ଦୁଇ ତୃତୀୟାଂଶ ସିଟ୍ ହାତେଇବ। ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥା ବିଜେପି ଆଲାଏନ୍ସକୁ 20ରୁ ଅଧିକ ସିଟ୍ ଦଖଲ ନେଇ ଆକଳନ କରିଛନ୍ତି। ସେହିଭଳି ନାଗାଲାଣ୍ଡରେ BJP NDPP alliance clean sweep କରିପାରେ। ସମସ୍ତ ଏକ୍ଜିଟ୍ ପୋଲ୍ ସଂସ୍ଥା 35ରୁ ଅଧିକ ସିଟ୍ ଦଖଲ ନେଇ ଆକଳନ କରିଛନ୍ତି। କିନ୍ତୁ ମେଘାଳୟରେ ବିଜେପି କ୍ଷମତାଠାରୁ ଦୂରେଇ ରହିବ ବୋଲି ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ଦର୍ଶାଉଛି। ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମାଙ୍କ ଏନ୍ପିପି ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି। ଏଠାରେ ଏନ୍ପିପିକୁ 18ରୁ 26 ଆସନ ମିଳିପାରେ। ବିଜେପିକୁ ମିଳିପାରେ 3ରୁ 11ଟି ସିଟ୍। 2 ତାରିଖରେ ତିନିଟି ରାଜ୍ୟର ଭୋଟ ଗଣତି ହେବ। ଜଣାପଡ଼ିବ କେତେ ଏକ୍ଜାକ୍ଟ ହେବ ଏକ୍ଜିଟ୍ ପୋଲ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯାହା 2 ତାରିଖକୁ ଅପେକ୍ଷା ରହିଛି, କେତେ ଏକ୍ଜାକ୍ଟ ହେବ ଏକ୍ଜିଟ୍ ପୋଲ୍, ସୂଚନା କ'ଣ ରହୁଛି ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହବ ସେଟା ନିଶ୍ଚିତ ଭାବରେ 2 ତାରିଖ କହିବ। ଯେଉଁଭଳି ଭାବରେ ବର୍ତ୍ତମାନ ଗତକାଲି ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଥିଲା, ଯେମିତି ଆପଣ କହିଲେ ତ୍ରିପୁରାରେ ଭାରତୀୟ ଜନତା ପାର୍ଟି ତାର ସହଯୋଗୀ ଦଳଙ୍କ ସହିତ ସରକାରକୁ ଆସିବ ବୋଲି ଏକ୍ଜିଟ୍ ପୋଲ୍ କହୁଛି। ସେଭଳି ଭାବରେ ନାଗାଲାଣ୍ଡରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ସହଯୋଗୀ ଦଳଙ୍କ ସହିତ ମିଶି ସଂଖ୍ୟାଗରିଷ୍ଠତା ହାସଲ କରିବ। କିନ୍ତୁ ମେଘାଳୟରେ ରେଜଲ୍ଟ ହଉଛି ଅଲଗା। ମେଘାଳୟରେ ନିଶ୍ଚିତ ଭାବରେ ନ୍ୟାସନାଲ ଏନସିପି ନିଶ୍ଚିତ ଭାବରେ ସରକାରକୁ ଆସୁଛି କଂଗ୍ରେସର ସହାୟତା ନେଇକରି। ସେଠି ବିଜେପି ନିଶ୍ଚିତ ଭାବରେ ତୃତୀୟ ପୋଜିସନରେ ରହୁଛି। ଏକ୍ଜିଟ୍ ପୋଲଟା କେତେ ଏକ୍ଜାକ୍ଟ, ଏ ବିବାଦଟା ନିଶ୍ଚିତ ଭାବରେ ଭାରତ ବର୍ଷର ଯୋଉ ଇଲେକ୍ସନ ପଲିଟିକ୍ସ ଅଛି ବା ଇଲେକ୍ସନ ରହିଛି, ଚୁନାବ ରାଜନୀତି ରହିଛି, ସେଥିରେ ନିଶ୍ଚିତ ଭାବରେ ଗୋଟେ ମେଜର ରୋଲ ପ୍ଲେ କରେ। ଅପୋଜିସନ ଯିଏ ଜିତିବାକୁ, ଏକ୍ଜିଟ୍ ପୋଲ ଯାହାକୁ ଜିତିବାକୁ ଫୋରକାଷ୍ଟ କରିଥାଏ, ତାକୁ ନିଶ୍ଚିତ ଭାବରେ ଅପୋଜିସନ ଯୋଉମାନେ ହାରୁଥାନ୍ତି ସେମାନେ ନିଶ୍ଚିତ କୁହନ୍ତି ଯେ ଭୋଟ ଗଣତି ଦିନ ଦେଖାଯିବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯାହା ଜଣା ପଡୁଛି, ଅଧିକାଂଶ ସମୟରେ ଆମେ ଦେଖିଛେ ଏକ୍ଜିଟ୍ ପୋଲଟା କେତେବେଳେ ବି ଏକ୍ଜାକ୍ଟ ହେଇନି। ନିଶ୍ଚିତ ଭାବରେ 19-20 କମ ରହିଛି ବା ଅଧିକା ରହିଛି। କେତେବେଳେ ଯାହାକୁ କୁହାଯାଇଥାଏ ଜିତୁଛି ସିଏ ହାରିଯାଏ ଏବଂ ଯାହାକୁ କୁହାଯାଉଛି ଯେ ସିଏ ହାରୁଛି ସିଏ ଜିତିଥାଏ। ଏଇଭଳି ଭାବରେ ଏକ୍ଜିଟ୍ କୁ ମୁଁ ପର୍ସନାଲି କହିବି ଯେ କେବେ ଏକ୍ଜାକ୍ଟ ହେଇନି। ହଁ, କିଛିଟା ପରିମାଣରେ ନିଶ୍ଚିତ ଭାବରେ ସତ୍ୟ ରହିଥାଏ, କିନ୍ତୁ ଯାହା ଜଣା ପଡୁଛି ଯୋଉଭଳି ଭାବରେ ତ୍ରିପୁରା, ନାଗାଲାଣ୍ଡ ଏବଂ ମେଘାଳୟରେ ଯୋଉଭଳି ଭାବରେ ଇଲେକ୍ସନ ବେଳକୁ ରାଲି ହଉଥିଲା, ଅଲଗା ଅଲଗା ପଲିଟିକାଲ ପାର୍ଟିର ଯାଇଥିଲେ ବା ମେଘାଳୟରେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ହେଇଥିଲା, ସେଥିରୁ ଯାହା ଜଣା ପଡୁଥିଲା ନିର୍ବାଚନ ପ୍ରଚାର ରାଜନୀତି ବେଳେ ନିଶ୍ଚିତ ଭାବରେ ସମସ୍ତେ ଆଶା କରିବେ ସବୁ ଦଳର ନେତା ଯେ ସେମାନେ ବିଜୟ ଲାଭ କରିବେ। କିନ୍ତୁ ଏକ୍ଜିଟ୍ ପୋଲ ନିଶ୍ଚିତ ଭାବରେ ଦୁଇଟି ରାଜ୍ୟ ଯଦି ଆମେ ଦେଖିବା, ତ୍ରିପୁରା ଏବଂ ନାଗାଲାଣ୍ଡରେ ଯେତେବେଳେ ବିଜେପିକୁ ତାର ସହଯୋଗୀ ଦଳଙ୍କ ସହିତ ବିଜୟ ଲାଭ କରିବେ ବୋଲି ଆଶା ପ୍ରକାଶ କରିଛି ବା ଏକ୍ଜିଟ୍ ପୋଲରେ ରେଜଲ୍ଟ ଆସିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମେଘାଳୟରେ ମଧ୍ୟ ତୃତୀୟ ପୋଜିସନରେ ରହୁଛି ଭାରତୀୟ ଜନତା ପାର୍ଟି, ଯେତେବେଳେ କି ତିନୋଟି ଯାକ ରାଜ୍ୟ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଏବଂ ସେଥିରେ ନିଶ୍ଚିତ ଭାବରେ ସବୁ ଦଳ ତରଫରୁ ନିଶ୍ଚିତ ଭାବରେ ପ୍ରଚାର ହେଇଥିଲା। ତେଣୁକରି ମଧୁସ୍ମିତା, 2 ତାରିଖକୁ ନିଶ୍ଚିତ ଭାବରେ ଯୋଉଦିନ ଗଣତି ହେବ ସେଦିନ ପାଇଁ ସମସ୍ତଙ୍କର ଅପେକ୍ଷା, କେତେ ଏକ୍ଜିଟଟା କେତେ ଏକ୍ଜାକ୍ଟ ହବ, କିଏ ଏକ୍ଜିଟ୍ କରିବ ଏବଂ କିଏ ଏକ୍ଜାକ୍ଟ ରେଜଲ୍ଟ ନେଇ ଆସି ସରକାର କରିବ, ଏଟା ନିଶ୍ଚିତ ଭାବରେ 2 ତାରିଖ ଦିନ ଜଣା ପଡିବ। ଯେମିତି କିଛି ବିଶେଷଜ୍ଞ ମଧ୍ୟ ମତ ଦିଅନ୍ତି, ଅରୁଣ ସୌରୀ ଭଳି ଯୋଉମାନେ ଜର୍ଣ୍ଣାଲିଷ୍ଟ ବା ଯୋଉମାନେ ପଲିଟିକାଲ ଲିଡର ଥିଲେ, ଇଲେକ୍ସନ ଆନାଲିଷ୍ଟ, ସେମାନେ ସବୁବେଳେ କୁହନ୍ତି ଯେ it is very difficult to unravel the mystery of the ballot box unless until the last vote is counted. ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ ରହିଛି ଅଲଗା ଅଲଗା, ଯେତେବେଳେ ବି ଯୋଉ ପ୍ରଦେଶରେ ରାଜନୀତି ହଉ ବା ଜେନେରାଲ ଇଲେକ୍ସନ ହଉ, ସେଥିରେ ଏକ୍ଜିଟ୍ ପୋଲ ରହିଛି ଏବଂ ସେଟା କେତେକାଂଶରେ ଏକ୍ଜାକ୍ଟ ହେଇଛି, କେତେକାଂଶରେ ଏକ୍ଜାକ୍ଟ ହେଇନାହିଁ ମଧ୍ୟ। ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିବ।
କୋଉ ମ୍ୟାଜିକ୍ କାମ କରୁଛି ଏବଂ କାହାକୁ ବହୁମତ ମିଳୁଛି ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ 2 ତାରିଖରେ ହିଁ ଜଣାପଡ଼ିବ ଏଇ ଆକଳନ କେତେ ଦୂର ସତ ରହିବ, ଠିକ୍ ରହିବ ବା କେତେ ଦୂର ଭୁଲ ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ।